ହୁମା ଅଙ୍ଗନବାଡ଼ି 4 ନମ୍ବର କେନ୍ଦ୍ରର ପୋଷଣ କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟପାଳ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମାସ୍ଥିତ 4 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ପୋଷଣ କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଯୋଗ ଦେଇଥିଲେ। ସେଠାରେ ଛୋଟ ଛୁଆମାନେ ଗୋଲାପ ଫୁଲ ଦେଇ ରାଜ୍ୟପାଳଙ୍କୁ ସ୍ୱାଗତ ଜଣାଇଥିଲେ। ରାଜ୍ୟପାଳ ମଧ୍ୟ ପିଲାମାନଙ୍କୁ ଚକୋଲେଟ୍ ଦେଇଥିଲେ। ପରେ ଅଙ୍ଗନବାଡ଼ି କେନ୍ଦ୍ରର ବିଭିନ୍ନ କାର୍ଯ୍ୟଧାରା, ପିଲାମାନଙ୍କର ଖାଦ୍ୟ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ପିଲାମାନଙ୍କର ଜନ୍ମଦିନ ପାଳନ କିଭଳି ହେଉଛି ପଚାରି ବୁଝିଥିଲେ। ପରେ ରାଜ୍ୟପାଳ ଗୋଟିଏ 7 ମାସର ଛୁଆକୁ ଧରି କ୍ଷୀରି ଖୁଆଇଥିଲେ ଏବଂ ଅନନ୍ତ ଆସନ ନିଜେ କରାଇଥିଲେ। ପିଲାମାନଙ୍କୁ ଠିକ୍ ଭାବେ ଖାଦ୍ୟ ଦେବାକୁ ପରାମର୍ଶ ଦେଇଥିଲେ। ପରେ ହୁମା ଗାଁର ତ୍ରିନାଥ ସାହୁ ନାମକ ଜଣେ ବ୍ୟକ୍ତି ସ୍ଥାନୀୟ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଲୁଣ ଚାଷ ବନ୍ଦ ଯୋଗୁଁ ଚାଷୀ ସମସ୍ୟା ଏବଂ ଜାତୀୟ ରାଜପଥ ହୁମାଠାରେ ଓଭରବ୍ରିଜ୍ ନିର୍ମାଣ ବିଳମ୍ବ ଯୋଗୁଁ ଦୁର୍ଘଟଣା ଅଧିକ ଘଟୁଛି ବୋଲି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ପି ଜଗମୋହନ ମୀନା, ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍, ବିଡିଓ ବସନ୍ତ ମଲ୍ଲିକ, ଡିଏସ୍ଡବ୍ଲ୍ୟୁ ଅବିଦା ପ୍ରବୀନା, ସିଡିପିଓ ସଲୀଳା ପ୍ରଧାନ, ଡିସି ଅମୃତା ତ୍ରିପାଠୀ, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ପ୍ରମିଳା ବିଶ୍ୱାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ଶବର ତରାଇଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।